ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବାଲିଆ ଆଖନପୁର ଗ୍ରାମର ଓ କୋରେଇ ଅଞ୍ଚଳର ଜଣାଶୁଣା ସମାଜସେବୀ ବାଇଧର ଜେନା 100 ବର୍ଷରେ ପଦାର୍ପଣ କରିଛନ୍ତି। ଏବେ ସେ କର୍ମଠ ଅଛନ୍ତି। ଶ୍ରୀ ଜେନାଙ୍କ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ତାଙ୍କ ବାସଭବନରେ ଜନ୍ମବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ସ୍ଥାନୀୟ ଲୋକମାନେ କେକ୍ କାଟି ଜନ୍ମ ଉତ୍ସବ ପାଳନ କରିଥିଲେ। ତାଙ୍କୁ ଶୁଭେଚ୍ଛୁମାନେ ପୁଷ୍ପଗୁଚ୍ଛ ଦେବା ସଙ୍ଗେ ସଙ୍ଗେ ତାଙ୍କ ଦୀର୍ଘ ଜୀବନ ଭଗବାନଙ୍କ ନିକଟରେ କାମନା କରିଥିଲେ। ଏହି ଜନ୍ମବାର୍ଷିକ କାର୍ଯ୍ୟକ୍ରମ ତାଙ୍କ ପରିବାର ସଦସ୍ୟମାନେ ଓ କୋରେଇ ନିର୍ବାଚନ ମଣ୍ଡଳୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ସମାଜସେବୀ ବାଇଧର ଜେନାଙ୍କ ପୁଅ ପ୍ରାଣକୃଷ୍ଣ ଜେନା, ଗଦାଧର ଜେନା, ନାରାୟଣ ଜେନା, ପୁତ୍ରବଧୂ କାଞ୍ଚନବାଳା ଜେନା, ଶାନ୍ତିଲତା ଜେନା, ସୀମା ଜେନା, ନାତି ନାତୁଣୀ ବାପି, ଟିକିନା, ବାବୁନି, ଦୀପୁ, ମାମି, ମାମନ, ସିପୁ, ଲକି, ଲାଲୁ, ଲେଲି, ଡନ୍, ଜନ୍, ପୂଜା, ଲୋରି, ରୁଦ୍ର, ଆର୍ୟନ, କୁନି ଗଣ୍ଠି, ସର୍ତ୍ତ, ଶିଲା, ଲିସା, ବବିଲ, ଲକି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।